କାମୁଡାରେ ଜଣେ ମୃତ୍ୟୁ। ଏଭଳି ଘଟଣା ଘଟିଛି ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ପଞ୍ଚାୟତର ଚନ୍ଦକାଠାରେ। ସାପ କାମୁଡାରେ ଏକ ନାବାଳକର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ହରି ଖିଲଙ୍କ 14 ବର୍ଷର ପୁତ୍ର ବାବୁଲା ଖିଲ ନିଜ ଘରେ ବୁଧବାର ସାଙ୍ଗମାନଙ୍କ ସାଥିରେ ଶୋଇଥିବା ସମୟରେ ରାତି ପ୍ରାୟ 1 ସମୟରେ ପାଟି କରିଥିଲା। ଏହାପରେ ସବୁ ଉଠି ଦେଖିଲା ବେଳକୁ ଏକ ସାପ ଯାଉଥିବା ଏବଂ ଉକ୍ତ ନାବାଳକର କାନରେ ଚୋଟ ପଡ଼ିଥିବା ଦେଖିଥିଲେ। ଉକ୍ତ ବିଷୟ ପରିବାରବର୍ଗଙ୍କୁ ଜଣାଇବା ପରେ ପରିବାରବର୍ଗ ବାବୁଲାଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଟାଙ୍ଗୀରେ ଚିକିତ୍ସା କରିବା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା କାରଣରୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ନେଇ ଜଣାପଡ଼ିଛି। ଏନେଇ ଏକ ଲିଖିତ ଅଭିଯୋଗ ପଟାଙ୍ଗୀ ଥାନା ଅଧିକାରୀ ଆଇଆଇସି ବିଜୟ ରାଜ ମାଝୀଙ୍କୁ ପ୍ରଦାନ କରିବା ପରେ ଏଏସ୍ଆଇ ସୁଭାଷ ନାୟକ କୋରାପୁଟ ମେଡିକାଲ ପହଞ୍ଚିବା ପରେ ମୃତ ଶରୀରଟିକୁ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିବା ନେଇ ଏବଂ ଅଧିକ ତଦନ୍ତ କରୁଥିବା ନେଇ ପୋଲିସ ସୂଚନା ପ୍ରଦାନ କରିଛି। ଆସିବା ପରବର୍ତ୍ତୀ ଖବରକୁ। ପିକଅପ୍ ବୋଝେଇ ଟ୍ରକରୁ ବିପୁଳ ପରିମାଣର ଗଞ୍ଜେଇ ସହ ଦୁଇ ଯୁବକ ଅଟକ। ଗତକାଲି ମାଛକୁଣ୍ଡ ଓ ଲମତାପୁଟ ପୋଲିସର ପେଟ୍ରୋଲିଂ ସମୟରେ ଲମତାପୁଟ ନିକଟ ସଗର ଛକ ନିକଟରେ ଜଲାପୁଟ ଆଡୁ ଦ୍ରୁତ ଗତିରେ ଆସୁଥିବା ଏକ ପିଆଜ ବୋଝେଇ ଟ୍ରକକୁ ସନ୍ଦେହରେ ଅଟକ ରଖି ଯାଞ୍ଚ କରିବାରୁ ସେଥିରେ ପିଆଜ ବୋଝେଇ ବସ୍ତା ସହ ବିପୁଳ ପରିମାଣର ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଜବତ ଗଞ୍ଜେଇ ଜଲାପୁଟ ଅଞ୍ଚଳରୁ କେରଳ ରାଜ୍ୟକୁ ଚାଲାଣ ହେଉଥିବା ପୋଲିସ ପ୍ରକାଶ କରିଛି। ଗଞ୍ଜେଇ ସହ ଟ୍ରକକୁ ଜବତ କରିବା ସହ ଦୁଇ ଯୁବକକୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି ବୋଲି ପୋଲିସ ସୂଚନା ଦେଇଛି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।